ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାୟଗଡ଼ାରେ ବିଜେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଓ ବାହୁଡ଼ା ଯାତ୍ରା ଆୟୋଜନ ନିମନ୍ତେ ପ୍ରସ୍ତୁତି ବୈଠକ ଭାରପ୍ରାପ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ପ୍ରାରମ୍ଭରେ ଜିଲ୍ଲାପାଳ ଶ୍ରୀ ପ୍ରଧାନ ପବିତ୍ର ରଥଯାତ୍ରା ଓ ବାହୁଡ଼ା ଯାତ୍ରାକୁ ପୂର୍ବ ବର୍ଷମାନଙ୍କ ଭଳି ମହାସମାରୋହରେ ସୁରୁଖୁରୁରେ ଆୟୋଜନ କରାଯାଇପାରିବ, ସେଥିପାଇଁ ସମସ୍ତଙ୍କ ସକ୍ରିୟ ସହଯୋଗ କାମନା କରିଥିଲେ। ଗୁଣ୍ଡିଚା ମନ୍ଦିରକୁ ଅସ୍ଥାୟୀ ଭାବରେ ରେଲୱେ ଓଭରବ୍ରିଜ୍ ପାଖ ଅଟୋଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରିବାକୁ ସେବାୟତମାନଙ୍କ ପ୍ରସ୍ତାବ କ୍ରମେ ଆଲୋଚନା କରାଯାଇଥିଲା ଓ ଏଥିନିମନ୍ତେ ପଦକ୍ଷେପ ନେବାକୁ ତହସିଲଦାରଙ୍କ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହାପରେ ତହସିଲଦାର ରାୟଗଡ଼ା ପୂର୍ବ ବର୍ଷମାନଙ୍କର ଆୟ ବ୍ୟୟ ଉପସ୍ଥାପନା କରିଥିଲେ ଏବଂ ଏହା ବିଷୟରେ ଆଲୋଚନା କରି ଚଳିତ ବର୍ଷ ନିମନ୍ତେ ପାଣ୍ଠିର ଆବଶ୍ୟକତା ଉପରେ ଆଲୋଚନା କରାଯାଇଥିଲା। ଏହାପରେ ବିଭିନ୍ନ ବିଭାଗ ତରଫରୁ କରାଯାଇଥିବା କାର୍ଯ୍ୟ ସମ୍ପାଦନ ଉପରେ ଆଲୋଚନା କରାଯାଇଥିଲା। ଏମ୍ଆଇ ଡିଭିଜନ ତରଫରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥରେ ରଙ୍ଗ କରିବେ। ପୂର୍ତ୍ତ ବିଭାଗ ରଥ ନିର୍ମାଣ ଓ ଫିଟନେସ୍ ସାର୍ଟିଫିକେଟ୍ ଦେବେ। ଜଗନ୍ନାଥ ମନ୍ଦିର ଭିତରେ ଓ ବାହାରେ ପୂର୍ତ୍ତ ବିଭାଗ ଓ ଗ୍ରାମୀଣ ନିର୍ମାଣ ବିଭାଗ ମିଳିତ ଭାବରେ ରଙ୍ଗ କାର୍ଯ୍ୟ କରିବେ। ପୌର ପରିଷଦ ତରଫରୁ ପରିମଳ ବ୍ୟବସ୍ଥା କରିବେ। ଟ୍ରାଫିକ୍, ଗାଡ଼ି ପାର୍କିଂ ଓ ଆଇନ ଶୃଙ୍ଖଳା ରକ୍ଷା କରିବା କଥା ଜିଲ୍ଲା ପୋଲିସ ବିଭାଗ କରିବ। ରଥଯାତ୍ରାର ଧାରା ବିବରଣୀ ପ୍ରଚାର ପ୍ରସାର ପାଇଁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗକୁ କୁହାଯାଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ଓ ଆମ୍ବୁଲାନ୍ସ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ସମୟରେ ପିଇବା ପାଣିର ଜନସ୍ୱାସ୍ଥ୍ୟ ନିର୍ବାହୀ ଯନ୍ତ୍ରୀକୁ କୁହାଯାଇଛି। ରଥଯାତ୍ରା ସମୟରେ ସ୍ୱାଦିଷ୍ଟ ଭୋଗ ପ୍ରସ୍ତୁତ କରାଯାଇ ଓ ଭକ୍ତମାନଙ୍କୁ ବିକ୍ରୟ କରିବା ପାଇଁ ନିର୍ବାହୀ ଅଧିକାରୀ ଦେବୋତ୍ତର ବିଭାଗକୁ ଜିଲ୍ଲାପାଳ ଶ୍ରୀ ପ୍ରଧାନ କହିଛନ୍ତି। ଏହି ବୈଠକରେ ଓଏସ୍ପି କମାଣ୍ଡାଣ୍ଟ ଡିଏସ୍ପି ସୁଦାମ ଚରଣ ମଲ୍ଲିକ, ଉପଖଣ୍ଡ ପୋଲିସ ଅଧିକାରୀ ଦେବଜ୍ୟୋତି ଦାସ, ତହସିଲଦାର ଶ୍ରୀ ତାପସ କୁମାର ରାଉତ, ନଗରପାଳ ମହେଶ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲ ମୋହନ ରାଉତରାୟ, ଜିଲ୍ଲା ଗ୍ରାମୀଣ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ, ଆଞ୍ଚଳିକ ପରିବହନ ଅଧିକାରୀ, ସହକାରୀ ଯୋଗାଣ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ନାରାୟଣ ନାୟକ, ସହକାରୀ ଯନ୍ତ୍ରୀ ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ପୌର ନିର୍ବାହୀ ଅଧିକାରୀ ଜନାବ ୟାସିର ଅହମ୍ମଦ, ଅତିରିକ୍ତ ତହସିଲଦାର, ଅଗ୍ନିଶମ ଅଧିକାରୀ କୈଳାସ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଅନ୍ୟାନ୍ୟ ଅଧିକାରୀ ଓ ସେବାୟତ ସଦସ୍ୟ ବିରଞ୍ଚି ନାରାୟଣ ଦାସ, ସୁନୀଲ ଚନ୍ଦ୍ର ପଣ୍ଡା, ସଚ୍ଚିଦାନନ୍ଦ ଖାଡ଼ାଙ୍ଗା, ପ୍ରଶାନ୍ତ କୁମାର ତ୍ରିପାଠୀ, ରଞ୍ଜନ ରଥ, ସତ୍ୟନାରାୟଣ ପାଢ଼ୀ, ଅଜୟ ରଥ, ସନ୍ତୋଷ ରଥ, ହରିଶ୍ଚନ୍ଦ୍ର ପାଢ଼ୀ, ଲୁଲୁ ପଣ୍ଡା, ସୁରେଶ ପଣ୍ଡା, ମହେନ୍ଦ୍ର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅତିରିକ୍ତ ତହସିଲଦାର ପରଶୁରାମ ଭତରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।